30 ଜିଲ୍ଲାରୁ 29 ବିଶିଷ୍ଟ କଳାକାର ଆଜି ବିଜେଡିରେ ଯୋଗ ଦେଇଛନ୍ତି। ଶଙ୍ଖ ଭବନରେ ବଡ଼ ମିଶ୍ରଣ ପର୍ବ ଆୟୋଜନ ହୋଇଛି। ଆଜି ଓଡ଼ିଶା କଳାକାର ମହାସଂଘର କଳାକାରମାନେ ବହୁ ସଂଖ୍ୟାରେ ଆସି ଆନୁଷ୍ଠାନିକ ଭାବେ ବିଜେଡିରେ ଯୋଗ ଦେଇଛନ୍ତି। ଜଣାଶୁଣା ଅଭିନେତା ଦୈତାରୀ ପଣ୍ଡା, ବାପି ପଣ୍ଡା, ଚୈତନ୍ୟ ପାଇକ, ରମେଶ ନାୟକ, ସୁବାସ ବେହେରା, ଶିବରାମ ପ୍ରଧାନଙ୍କ ପରି ବିଶିଷ୍ଟ କଳାକାର ଶଙ୍ଖ ଫୁଙ୍କିଛନ୍ତି। ଏମାନଙ୍କ ସହ 300ରୁ ଅଧିକ କଳାକାର ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାରେ ଆକୃଷ୍ଟ ହୋଇ ବିଜେଡିରେ ଯୋଗ ଦେବାକୁ ସେମାନେ ଆବେଦନ କରିଥିଲେ। ମୁଖ୍ୟମନ୍ତ୍ରୀ ଏହାକୁ ଅନୁମୋଦନ କରିବା ପରେ ଦଳରେ ବିଧିବଦ୍ଧ ଯୋଗ ଦେଇଛନ୍ତି। ଏମାନଙ୍କୁ ଦଳକୁ ପାଛୋଟି ନେଇଛନ୍ତି ବରିଷ୍ଠ ବିଧାୟକ ଦେବୀ ମିଶ୍ର, ସାଂସଦ ମାନସ ମଙ୍ଗରାଜ ଓ ଅମର ପଟ୍ଟନାୟକ।
ଆମର ମଞ୍ଚରେ ଓଡ଼ିଶା କଳାକାର ମହାସଂଘର 6 ଜଣ ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି। ସେମାନଙ୍କ ନାଁଟା ପ୍ରଥମେ ମୁଁ ପଢୁଛି, ଯେଉଁମାନେ ଉପସ୍ଥିତ ଅଛନ୍ତି। ଦୈତାରୀ ପଣ୍ଡା ଆପଣମାନେ ଜାଣିଥିବେ, ତା ସହିତ ସମରେନ୍ଦ୍ର କୁମାର ପଣ୍ଡା, ବାପି ପଣ୍ଡା ଯିଏକି ଅଛନ୍ତି ଏଠି ମୋ ସମ୍ମୁଖରେ, ଚୈତନ୍ୟ ପାଇକ ଏଇଠି ଉପସ୍ଥିତ ଅଛନ୍ତି। ତା ସହିତ ମହାସଂଘର ପ୍ରାୟ 29 ଜଣ ପ୍ରତିଷ୍ଠିତ କଳାକାର, ବିଶିଷ୍ଟ କଳାକାର ଆଜି ଆମ ପାର୍ଟିରେ ଯୋଗ ଦେଉଛନ୍ତି। ଓଡ଼ିଶାର ସମଗ୍ର 30ଟା ଜିଲ୍ଲାରୁ ଆସିଛନ୍ତି ସମସ୍ତେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଯାହା ଚାଲିଛି ରାଜ୍ୟରେ, ସେଥିରେ ସେମାନେ ଆକୃଷ୍ଟ ହୋଇକି ଦଳରେ ଯୋଗ ଦେବା ପାଇଁ ଆବେଦନ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ୱୀକୃତି ଦେଲା ପରେ ଆଜି ବିଧିବଦ୍ଧ ଭାବରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି। ଏବଂ ଏହି ମିଶ୍ରଣ ପର୍ବ ପରେ ଆମେ ଯେଉଁ ବାହାରେ ଏଠି ଉପସ୍ଥିତ ଅଛନ୍ତି ଅନ୍ୟ ସଦସ୍ୟମାନେ, ତା ସହିତ ଆପଣମାନେ ଜାଣିଥିବେ ସମଗ୍ର ଓଡ଼ିଶାରୁ ଶହ ଶହ ସଂଖ୍ୟାରେ ପ୍ରାୟ 350ରୁ ଉର୍ଦ୍ଧ୍ୱ କଳାକାର ମଧ୍ୟ ଅଛନ୍ତି। ଯେହେତୁ ରୁମ୍ଟା ଛୋଟ ଥିଲା, ଆମେ ସେଠି ଆଉଥରେ ଆପଣମାନଙ୍କ ସମ୍ମୁଖରେ ସେମାନଙ୍କୁ ଯୋଗଦାନ କରାଇବୁ।
ସଂସ୍କୃତିର ସଂରକ୍ଷଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିବଦ୍ଧତା ରହିଛି। ଓଡ଼ିଶା ସଂସ୍କୃତି ଓ କଳାର ମାଟି। ନବୀନ ବାବୁଙ୍କ ନେତୃତ୍ୱ ଓ ସାଂସ୍କୃତିକ ଆଭିମୁଖ୍ୟ ଦେଖି ଏହି କଳାକାର ବିଜେଡିରେ ମିଶୁଛନ୍ତି ବୋଲି କହିଛନ୍ତି ବିଧାୟକ ଦେବୀ ମିଶ୍ର।
ବିଜୁ ଜନତା ଦଳ ତାର ଓଡ଼ିଶାର ସାମଗ୍ରିକ ବିକାଶ ନବୀନ ବାବୁଙ୍କ ନେତୃତ୍ୱରେ ତାର ପ୍ରାଥମିକତା ରହିଆସିଛି। ଏକ ଆଞ୍ଚଳିକ ଦଳ ହିସାବରେ ବିଜୁ ବାବୁ ପ୍ରବାଦ ପୁରୁଷଙ୍କ ନାଁରେ ଯେଉଁ ଦଳ ଓଡ଼ିଶାର ବିକାଶ ପାଇଁ ନିରନ୍ତର ଉଦ୍ୟମ କରିଆସୁଛି ଏବଂ ଓଡ଼ିଶା ହେଉଛି କଳାର ମାଟି, ସଂସ୍କୃତିର ମାଟି ଏବଂ ସେଇ ମାଟିରେ ଯେଉଁଠି ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି, ସହାବସ୍ଥାନର ସଂସ୍କୃତି ଅଛି, ସର୍ବଧର୍ମ ସମନ୍ୱୟତାର ସଂସ୍କୃତି ରହିଛି ଏବଂ ସେଇ ତେଣୁ କଲଚର ହେଉଛି ଆମ USP। ତେଣୁ ଆମର ସାଂସ୍କୃତିକ ବିଭବ ସାଙ୍ଗରେ ତାକୁ ଆମର ସାମଗ୍ରିକ ବିକାଶ ଭିତରେ, ପରିପୂର୍ଣ୍ଣ ବିକାଶ ଭିତରେ ଆମ ସାଂସ୍କୃତିକ ଉନ୍ନତି, ପ୍ରଗତି ଏବଂ ତାର ସଂରକ୍ଷଣ ଇଏ ହେଉଛି ମଧ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାକୁ ପ୍ରତିବଦ୍ଧତାର ସହିତ ବିଭିନ୍ନ ପଦକ୍ଷେପ, କାର୍ଯ୍ୟକ୍ରମ କଳାକାର ସଂଘଠୁ ଆରମ୍ଭ କରି ବ୍ଲକ ଲେଭେଲଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ନେଉଛନ୍ତି। ଏବଂ ଆଜି ଖୁସିର କଥା ଯେ ଯାହା କହିଲେ ମାନସ ବାବୁ, ଆମ ଦଳର ସାଧାରଣ ସମ୍ପାଦକ, ମାନ୍ୟବର ସାଂସଦ ଏବଂ ଆମର ମିଡିଆ ସେଲ୍ର କନଭେନର, ଯେ ଆମେ ଡକ୍ଟର ଅମର ପଟ୍ଟନାୟକ ବି ଅଛନ୍ତି, ପ୍ରିୟବ୍ରତ ମାଝୀ ଅଛନ୍ତି, ଯେ ଆମେ ଆଜି ବାପି ପଣ୍ଡା, ଦୈତାରୀ ବାବୁ ଏବଂ ଅନ୍ୟ କର୍ମକର୍ତ୍ତାମାନେ ପାଇକଙ୍କଠୁ ନେଇ ବେହେରାଙ୍କ ଯାଏଁ, ପ୍ରଧାନଙ୍କ ଯାଏଁ କର୍ମକର୍ତ୍ତା ଏଠି ଅଛନ୍ତି, କିନ୍ତୁ ପ୍ରାୟ 300 ଯାଏଁ ବିଭିନ୍ନ ପ୍ରତିନିଧି ମଣ୍ଡଳୀ ଆସିଛନ୍ତି ଏବଂ ଆଉ ଅନ୍ୟ କର୍ମକର୍ତ୍ତାମାନେ ବି ପଛରେ ଅଛନ୍ତି। ସେମାନେ ଆଜି ନବୀନ ବାବୁଙ୍କ ନେତୃତ୍ୱ ପ୍ରତି, ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତି ପ୍ରତିବଦ୍ଧତା ପ୍ରତି ଆଭିମୁଖ୍ୟ ଯାହା ଦେଖି ସେମାନେ ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବରେ ଆଜି ଜଏନ୍ କରୁଛନ୍ତି।
ଓଡ଼ିଶାର ସଂସ୍କୃତି ଭାସ୍କର୍ଯ୍ୟକୁ ଆଗକୁ ନେବାକୁ ମୁଖ୍ୟମନ୍ତ୍ରୀ ଯାହା କରୁଛନ୍ତି, ସେଥିପାଇଁ ସେମାନେ ବିଜେଡି ସାଂସ୍କୃତିକ ସାମ୍ମୁଖ୍ୟରେ ମିଶୁଛନ୍ତି। ଏହା ଓଡ଼ିଶାର କଳାକୁ ଆହୁରି ଆଗକୁ ନେବ ବୋଲି ଆଶା କରିଛନ୍ତି ସାଂସଦ ଅମର ପଟ୍ଟନାୟକ। ଓଡ଼ିଶାରେ କଳାକାର ଓ କଳାର ବିକାଶ କଥା କେହି ଚିନ୍ତା କରିନଥିଲେ, ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଃଖୀ ଗରିବ କଳାକାରଙ୍କ ଦୁଃଖ ହୃଦୟରୁ ଅନୁଭବ କଲେ। କେବଳ କଳାକାର ଭତ୍ତାରେ ରହିବେ ନାହିଁ ବୋଲି ରୋଜଗାର ବି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ଆମ ପାଇଁ ନୂଆ ପର୍ବ, ନୂଆ ଅଭିନୟ। ସମସ୍ତଙ୍କୁ ଉଚ୍ଚସ୍ତରକୁ ନେବାକୁ ନବୀନ ପଟ୍ଟନାୟକ ପ୍ରୟାସ କରିଛନ୍ତି ବୋଲି କହିଛନ୍ତି ଦଳରେ ଯୋଗ ଦେଇଥିବା କଳାକାରଗଣ।
ଜଗନ୍ନାଥ ମଞ୍ଚାସୀନ ବନ୍ଧୁମାନଙ୍କୁ ମୋର ମୁଣ୍ଡ ଦଣ୍ଡବତ, କାହିଁକି ନା ଆଜି ଏ ପର୍ବ ଆମ ପାଇଁ ଏକ ନୂଆ ପର୍ବ। ଆଜି ଗୋଟେ ଅଭିନୟ, ନୂଆ ଅଭିନୟ।
ଆଉ କହିବାର କିଛି ଦରକାର।
ଏସବୁ ମଞ୍ଚ ଅଭିନୟ ନୁହେଁ, ଏଇଟା ରିଏଲ ମଞ୍ଚର ଅଭିନୟ।
ଏଇଖାନେ ସରିଯିବ। ହଁ, ଅନ୍ୟମାନଙ୍କ ସାଙ୍ଗେ ସେମାନେ ପରେ କଥା।
ଏଠି ଜଗତର ନାଥ ଜଗନ୍ନାଥଙ୍କର ଯୋଉ ଲୀଳା ଚାଲିଛି, ଏ ସେମିତି
ସେଠିକି ଯିବେ, ସେମାନେ ସେଠି ଥିବେ, ଆମେ ଜଏନ୍ କରିବା ପାଣିକି ମିଶେଇକିରି ସେଠିକି ଯିବା।
ମୁଁ ସେ ଇଏକୁ ପଳେଇବି ଟ୍ରେନିଂକୁ, ମୁଁ ଯାଇକି ଟିକେ କହିବା ପାଇଁ ପଡ଼ିବ କଲଚରାଲ।
ଲୀଳା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବର୍ତ୍ତମାନ ଓଡ଼ିଶାରେ ସେଇ
ପାଣିଙ୍କର
ଡାକିଆ।
ଲୀଳା ସବୁ ଜାଗାରେ ତାଙ୍କର ଲୀଳା ଚାଲିଛି।
ପାଣି ବାବୁଙ୍କର।
ସ୍କୁଲ ଦେଖ, କଲେଜ ଦେଖ, ଶିକ୍ଷା ଦେଖ, ଚାଷ ଦେଖ, ସବୁଠି ତାଙ୍କର ଲୀଳା।
ସେ ସାଉଥ ୱେଷ୍ଟର୍ଣ୍ଣ ଓଡ଼ିଶା।
ଆମର ରାଜ୍ୟସଭା ସାଂସଦ ମାନସ ସାର୍ ଜଳାଞ୍ଜଳି ଦେଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ସେ
ହୀରାଦା।
ଏଇଟା ଦବା କଥା ନା, ଏଗୁଡ଼ା ଦରକାର ନାଇଁ।
ଘୋଡ଼ା ପର୍ବରେ ସାମିଲ ଅଛନ୍ତି। ସେ ସବୁବେଳେ ୟଙ୍ଗ ମନେ କରନ୍ତି ଦୈତାରୀ ପଣ୍ଡା ନନା ଏବଂ ଆମର ସହଯୋଗୀ ସବୁ ସମୟରେ ସହଯୋଗ କରି ଆସନ୍ତି ଏବଂ ମଞ୍ଚ ସାମ୍ନାରେ ବସିଛନ୍ତି ମୋର 30ଟା ଜିଲ୍ଲାରୁ ଆମର ଓଡ଼ିଶାର ଖ୍ୟାତିନାମା କଳାକାର ବୃନ୍ଦ ଗଠନ କରାଯାଇଥିଲା।
ଆଉ ପ୍ରହ୍ଲାଦ ନାଟକ, ପ୍ରହ୍ଲାଦ ନାଟକ।
ଏ ରାଜ୍ୟ କଳାକାର ମହାସଂଘ ଓଡ଼ିଶାରେ ବିକାଶ ନିୟୋଜିତ କରିଦେଇଛନ୍ତି। ସେ ହେଉଛନ୍ତି ମାନ୍ୟବର ଆମର ପ୍ରେମମୟ ଆମର ଅତି ଭଲ ପାଇବାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏମିତି ଏକ ଯୋଜନା କଲେ ଯେ ଆମର କଳାକାର ମାନେ ଆଉ କେହି ବିପିଏଲ କାର୍ଡରେ ସୀମିତ ହେଇ ରହିବେ ନାହିଁ, ସେମାନେ ନିଶ୍ଚୟ ରୋଜଗାରକ୍ଷମ ହେଇପାରିବେ। ଯେଉଁମାନେ କି ଭତ୍ତା ବି ପାଉଛନ୍ତି, ସେମାନେ ସେ ଭତ୍ତା ବି କହିବେ ଆମେ ଭତ୍ତା ନେବା ନାହିଁ, କାହିଁକି ନା ଆମକୁ ରୋଜଗାର ମିଳିଗଲା, ଆମକୁ କାମ ମିଳିଗଲା। ଆମ ରାଜ୍ୟରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମ ସ୍ୱପ୍ନକୁ ସାକାର କରିବା ପାଇଁ ଏକ ଦୃଢ ପ୍ରତିଶ୍ରୁତିବଦ୍ଧ, ସଂକଳ୍ପବଦ୍ଧ। ତେଣୁ ଆମେ ଅତି ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେଇ ଆମେ ପ୍ରତ୍ୟେକ ବର୍ଗର କଳାକାରକୁ ନେଇ ଆଜି ବିଜୁ ଜନତା ଦଳର ଆମେ ସାମିଲ ହେଲୁ ସହୃଦୟରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।